ମୁଇଁ କିଏ ଜାଣିଛୁ? ବୁଢ଼ା ସମରିଆ କଟପା। ଆରେ ନାଇଁ, ଲୋକକୁ ସୁରକ୍ଷିତ କରେ।
ଇ ଅଭିନୟଟା କେଭୁ କରାହଉଛେ, କେଭୁ କରୁଛନ୍?
ଇଟା ଅଭିନୟଟା ମୁଖ୍ୟମନ୍ତ୍ରୀ ଅଛନ୍ ମୋହନ ମାଝୀ, ତାଙ୍କର ସାଙ୍ଗେ ବି ଯାଇଥିନି ସୁନାବେଡ଼ାକେ।
ହୁଁ।
ଏରୋପ୍ଲେନ୍ରେ ତାଙ୍କର ଗାଡ଼ିରେ ମୁଇଁ ବସିକରି ଯାଇଥିନି। ମୋ ଜୀବନରେ ନାଇଁ ବସିଥାଇ ତାଲ୍।
ପରିବାରରେ କିଏ କିଏ ଅଛନ୍?
ମୋର୍ ପରିବାରରେ ଆଜ୍ଞା ଦେଖୁନ୍, ମୋର୍ ଦୁଇଟା ପୁଅ ଅଛନ୍, ଗୋଟେ ଝିଅ ଅଛନ୍, ମୋର୍ ଦୁଇଟା ସ୍ତ୍ରୀ ଅଛନ୍।
ହୁଁ। ହୁଁ। ବୁଢ଼ା ସମର କଟପା ରୁଲ୍ ନେବାର କେନ୍ତା ମନ କଲେ?
ଆଜ୍ଞା।
ଯେତେବେଲେ ଇ ଗେଟଅପ୍ରେ ଥିସୁଁ, ଆଚ୍ଛା, ଦର୍ପଣ ଦେଖିଲା ବେଲକେ ନିଜର ଚେହେରା ଦେଖି ନିଜକେ ଡର ଲାଗ୍ସି କି ନି?
ଆଜ୍ଞା। ନାଇଁ ଆଜ୍ଞା, ପୁରା ବହୁତ ଭୟଙ୍କର ଲାଗ୍ସି ଆଜ୍ଞା।
ଯଦି ନିଜେ ହେତ୍କି ଡରୁଛୁ ତ ନିଜର ଘର ଛୁଆ ପିଲା ଅଛନ୍, ଏଦେ ସ୍ତ୍ରୀ ଅଛନ୍, ଆଉ ବି ପରିବାର ଲୋକ ଅଛନ୍, ସେମାନେ କେନ୍ତା ଭାବସନ୍?
ହଁ। ଆଜ୍ଞା। ସେମାନେ ପଢ଼ାପଢ଼ି ଆଜ୍ଞା ମୁଇଁ 3 କ୍ଲାସ୍ ପଢ଼ିଥିନି ଆଜ୍ଞା।
ପଢ଼ାପଢ଼ି କେତେ କରିଛନ୍ ଆଜ୍ଞା? ହଁ।
ତାପରେ ଆମର ଘରର ପରିବାର ପ୍ରୋବ୍ଲେମ୍ ଟିକେ ହେଲା। ଆମେ ବୁଢ଼ା ସମରିଆ କଟପା।
କେନ୍ତା ଚାଲ ଭଲ ଲାଗଲା କି ନି? ହେଁ, ନରସିଂହ ଭଲ ଲାଗଲା ତ? ହଁ। ଆଉ ଦେଖ, ଏଇଟା ନରସିଂହ ଦେଖିଦେଲ କାଁକି? ହଁ।
ମୁଇଁ କିଏ ଜାଣିଛୁ? ବୁଢ଼ା ସମରିଆ କଟପା। ଗନ୍ଧମାର୍ଦ୍ଦନ ମାଟିର ଜନ୍ମ, ଗନ୍ଧମାର୍ଦ୍ଦନରେ ଜନ୍ମ, ନରସିଂହ ଭଗବାନଙ୍କ ତଲେ ମୁଇଁ ଅଛେ ଏବେ ବୁଢ଼ା ସମରିଆ କଟପା। ମୁଇଁ ଲୋକକୁ ମାରେ ନାହିଁ, ଲୋକକୁ ସୁରକ୍ଷିତ କରେ। କାହିଁ ଆସିଥିଲୁ ତୁଇ? ଭଗବାନ ଦର୍ଶନ କରି ଆସିଥିଲୁ? ହଉ, ମତେ ଜାଣିଥିବୁ ମୁଁ ବୁଢ଼ା ସମରିଆ କଟପା।
ଜୁହାର, ମୁଇଁ ସୁଶାନ୍ତ ଆପଣଙ୍କୁ ସ୍ୱାଗତ କରୁଛେ ଆପଣଙ୍କର ଚ୍ୟାନେଲ୍ JR Sushant ବ୍ଲଗ୍ସକେ। ଆଉ ଆଜକା ମୋତେ ବହୁତ ଖୁସି, ବହୁତ ଗର୍ବ ଲାଗୁଛେ, ଏନ୍ତା ଗୋଟେ ବ୍ୟକ୍ତି ବିଶେଷକେ ଆମେ ଭେଟିଛୁ ଆମର ଚ୍ୟାନେଲ୍ ମାଧ୍ୟମରେ, କୁନୁଆ ହିସାବରେ ପାଇଛୁ। ଆଗରୁ ତ ଆପଣମାନେ ଅନେକ ପ୍ରକାର କଳାକାର ଆପଣମାନେ ଦେଖି ଆସୁଛନ୍ ଆମର ଚ୍ୟାନେଲ୍ ମାଧ୍ୟମରେ, କିନ୍ତୁ ଆଜକା ଆମର ବୁଢ଼ାସମର ମାଟିର ଛୁଆ, ଯିଏକି ବୁଢ଼ାସମର କଟପ୍ପା ନାଁରେ ପରିଚିତ, ଯାହାର ଲୋକ ଦେଖିକରି ଆଚ୍ଛା ଆଚ୍ଛା ସାହସୀ ଲୋକମାନେ ଡରେ ଭୟ ହଗି ମୁତି ପକାସନ୍, ସେ ଭଳିଆ ବ୍ୟକ୍ତି ବିଶେଷ ଆଜି ଆମର କୁନୁଆ ହେଇକରି ଅଛନ୍। ତ ଆସୁନ୍, କେନ୍ତା କରି ଇ ରୂପଟା ଧାରଣ କରିଛନ୍, ସବୁ କିଛି ଜାନ୍ମା ଆଜିର ସ୍ପେଶାଲ ଭିଡ଼ିଓରେ ଆଉ ତାହାକୁ ସ୍ୱାଗତ କର୍ମା। ବହୁତ ବହୁତ ସ୍ୱାଗତ ଆମର ଚ୍ୟାନେଲ୍କେ।
ଆଜ୍ଞା।
ପହଲା ତ ଟିକେ ଆପଣଙ୍କର ଅସଲ ପରିଚୟଟା ଟିକେ ଆମର ଦର୍ଶକମାନକେ କହିବେ।
ଆଜ୍ଞା, ମୋର ଯେତେ ଅଛ ମୋର ଦର୍ଶକମାନଙ୍କୁ ସମସ୍ତଙ୍କୁ ମୋର ଜୁହାର ଆଉ ସାନ ଭାଇମାନଙ୍କୁ ମୋର ଆଶୀର୍ବାଦ। ମୋର୍ ନାଁ ହଉଛେ ସନାତନ ଦୀପ। ମୁଇଁ ହଉଛେ ମୁଢ଼ିଲା ଗାଁର। ଆଉ ମୁଇଁ ଏବେ ଗୋଟେ ବୁଢ଼ା ସମରିଆ କଟପା ବୋଲିକରି ଗୋଟେ ଅଭିନୟ କରୁଛେଁ, ଯେନ୍ଟାକି ତାମାନେ ବାହୁବଲୀରେ ଯେନ୍ଟା ବାହାରିଥିଲା ସେଟାକେ ଟିକେ ମୁଇଁ ଅଭିନୟ କରି କରି ଆଜି ମୁଇଁ ଲୋକଙ୍କର ଦର୍ଶକମାନଙ୍କର ମନୋରଞ୍ଜନ କରୁଛେଁ। ଆଉ ସମସ୍ତେ ଖୁସିରେ ସେମାନେ ବହୁତ ଉତ୍ସାହ ହଉଛନ୍ ମୋର୍ ପ୍ରୋଗ୍ରାମ୍ ଦେଖିକରି ଆଜ୍ଞା।
ଆଉ ଆମେ ବହୁତ ଦେଖବାର୍କେ ମିଲୁଛେ ଯେ ମାନେ ବହୁତ ଲୋକ ସେଲ୍ଫି ହଉଛନ୍, ଗୋଟେ ନୂଆ ଜିନିଷଟା ଦେଖବାର୍ ଲାଗି, ଗୋଟେ ନୂଆ ଲୁକ୍ ସେମାନେ ପାଇପାରୁଛନ୍, ନାଇଁ କେଁ?
ଆଜ୍ଞା।
ଆଚ୍ଛା, ଆପଣଙ୍କର ଇ ଅଭିନୟଟା କେଭୁ କରାହଉଛେ, କେଭୁ କରୁଛନ୍?
ଇଟା ଅଭିନୟଟା ଆଜ୍ଞା ମୁଇଁ କରୁଛେଁ ଅଗଷ୍ଟ 1 ତାରିଖରୁ କରୁଛେଁ।
ଇ ବର୍ଷ?
ଇ ବର୍ଷ ଏଇଟା ଫାଷ୍ଟ ମୋର।
ହଁ।
ବେଙ୍ଗଲୋର ପ୍ରୋଗ୍ରାମ୍ ଯାଇଥିଲି ମୁଇଁ ଫାଷ୍ଟ ଅଗଷ୍ଟ 1 ତାରିଖ ବେଙ୍ଗଲୋର ଯାଇଥିଲି ଗଣେଶ ମହୋତ୍ସବରେ।
ହୁଁ। ହୁଁ।
ବେଙ୍ଗଲୋରରୁ ଫିରିଲା ପରେ ତାପରେ ଦଶହରା ପ୍ରୋଗ୍ରାମ୍ ହେଲା, ବେଲପାହାଡ଼ ଯାଇଥିଲି, ତାପରେ ଆମର ରାଉରକେଲା ଯାଇଥିଲି, ବର୍ତ୍ତମାନ କୋରାପୁଟ ଯାଇଥିଲି।
ହୁଁ। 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 ହୁଁ।
ତାପରେ ଆମର ଯେନ୍ଟାକି ଆମର ମୁଖ୍ୟମନ୍ତ୍ରୀ ଅଛନ୍ ମୋହନ ମାଝୀ, ତାଙ୍କର ସାଙ୍ଗେ ବି ଯାଇଥିଲି ସୁନାବେଡ଼ାକେ।
ହୁଁ। ହୁଁ।
ଏରୋପ୍ଲେନ୍ରେ ତାଙ୍କର ଗାଡ଼ିରେ ମୁଇଁ ବସିକରି ଯାଇଥିଲି। ମୋ ଜୀବନରେ ନାଇଁ ବସିଥାଇ ତାଲ୍, କିନ୍ତୁ ତାଙ୍କର ସାଙ୍ଗେ ବସିକରି ମୁଇଁ ଯାଇଥିଲି ଆଉ ଅଭିନୟଟା ଏଇଟା କରୁଛେଁ ଆଜ୍ଞା।
ଆଚ୍ଛା, ଆପଣଙ୍କର ପରିବାରରେ କିଏ କିଏ ଅଛନ୍?
ମୋର୍ ପରିବାରରେ ଆଜ୍ଞା ଦେଖୁନ୍, ମୋର୍ ଦୁଇଟା ପୁଅ ଅଛନ୍, ଗୋଟେ ଝିଅ ଅଛନ୍, ମୋର୍ ଦୁଇଟା ସ୍ତ୍ରୀ ଅଛନ୍ ଆଜ୍ଞା।
ହୁଁ। ହୁଁ। ହଁ।
ମୁଇଁ ଡବଲ୍ ମ୍ୟାରେଜ୍ କରିଛେଁ। ମୋର୍ ବଡ଼ ଯେନ୍ଟା ଅଛନ୍ ସେମାନଙ୍କୁ କ୍ୟାନ୍ସର୍ ହେଇଗଲା, ମାଉଥ୍ କ୍ୟାନ୍ସର୍।
ହଁ।
ତାପରେ ମୁଇଁ ସେକେଣ୍ଡ ମ୍ୟାରେଜ୍ କଲି ଆଜ୍ଞା। ସମସ୍ତେ ଗୋଟେ ପରିବାର ଆମେ ଶାନ୍ତିରେ ଅଛୁଁ ସାର୍। ଆଉ ମୋର୍ ପୁଅ ବି ଗୋଟେ ଅଛନ୍, ଅର୍ଗେନ୍ ମାଷ୍ଟର ଅଛନ୍, କିବୋର୍ଡ଼ ବଜଉଛନ୍।
ହୁଁ।
ଆଉ ବଡ଼ ପୁଅ ଗୋଟେ ଅଛେ, ସେ ବି ଢୋଲ ନିଶାନ ସବୁ ବଜେଇ ଜାନସନ୍। ଆମର୍ ପରିବାର ସାରା ଆମର୍ କଳାକାର ଆଜ୍ଞା।
କଳାକାର ପରିବାର ନି କେଁ?
ହଁ, ମୋର୍ ବାପା ବି କଳାକାର।
ଆଚ୍ଛା। ହୁଁ।
ବର୍ତ୍ତମାନ ଆସିନ୍ ତାଙ୍କର ବୟସ ବି ହେଇଗଲାନ, ମିନିମମ୍ 110 ବର୍ଷ ପାଖାପାଖି ହେଇଗଲାନ।
ହୁଁ।
ଫେର୍ ବି ତାମାନେ ଆମର ଯେନ୍ଟାକି ମହୁରୀ ବାଦ୍ୟ, ସେମାନେ ମହୁରୀ ବାଦ୍ୟରେ ପରିବେଷଣ କରୁଛନ୍ତି ଆଜ୍ଞା।
ଆଚ୍ଛା, ଇ ବୁଢ଼ା ସମର କଟପା ରୁଲ୍ ନେବାର କେନ୍ତା ମନ କଲେ?
ଆଜ୍ଞା ଗୋଟେ ଜିନିଷ୍ ମୁଇଁ ଦେଖିଲି ଗୋଟେ ମୋବାଇଲରେ, ଯେ ନୂଆଖାଇ ଭେଟଘାଟ ଥିଲା ପଦମପୁରରେ ଆମର, ଯେନ୍ଟାକି ବୁଢ଼ା ସମରରେ।
ହୁଁ। ହୁଁ ହୁଁ
ତ ସେ ଭେଟଘାଟରେ ମୋତେ ଡାକଲେ। ସେଟା ଡାକଲେ, କିଏ ଡାକଲେ? ରମେଶ ଗୁର୍ଲା ଡାକଲେ, ମୋର ଗୁରୁ ଯେନ୍ଟା ତ ସଙ୍ଗୀତ ସମିତିର।
ହଁ ହଁ ହୁଁ
ସେମାନେ ଡାକଲେ ମୋତେ ଆଉ କହିଲେ କି ସନାତନ, ତମେ ଟିକେ କଟପା ରୋଲ୍ କର। ତାପରେ ମୁଇଁ କହିଲି, ଦାଦା, ମୁଇଁ ତ ନାଇଁ ଜାନି ସେ ଜିନିଷଟା, ତ କାଣା କର୍ମି? ନାଇଁ, ତମକେ ଆମେ ପେଣ୍ଟିଂ କରଉଛୁଁ ଆର୍ ତମର ଲାଗି ଗୋଟେ ଘୋଡ଼ା ଆଣି ଦେଇଛୁଁ।
ହୁଁ ହଁ
ଗୋଟେ ଘୋଡ଼ାଟେ ଆଣି ଦେଇଥିଲେ ଆଜ୍ଞା। ବୁଲିଆ ବନ୍ଧରୁ ସେ ଘୋଡ଼ାଟା ଯାଇଥିଲା, ଲାଲ ଘୋଡ଼ାଟା।
ହୁଁ
ଆଉ ସେ ଜାଗାରେ ମୁଇଁ କଲା ଜ୍ୟାକେଟ୍ ପିନ୍ଧି ଦେଇଥିଲି।
ହୁଁ ହୁଁ ହୁଁ
ତାପରେ ମୋତେ ମେକଅପ୍ କରିଦେଇଥିଲେ ଆଉ ଗୋଟେ ତରୁଆଲଟେ ଦେଇଥିଲେ। ତାପରେ ସେଟା ମୁଇଁ ଅଭିନୟ କଲି ସେନ। ତାପରେ ସମସ୍ତେ ଖୁସି ହେଲେ, ସମସ୍ତେ ଫଟୋ ହେଲେ।
ହୁଁ
ତାପରେ ମୁଇଁ 2 ବର୍ଷ ଛାଡ଼ିଦେଲି ଅନୁଷ୍ଠାନ।
ହୁଁ।
ତାରପରେ ଆଜ୍ଞା ଏଇଟା ଫେର୍ ନେକ୍ସଟ ଇ ବର୍ଷ ମୁଇଁ ଫେର୍ ଆରମ୍ଭ କରିଛେଁ।
ଆଚ୍ଛା, ଯେତେବେଲେ ଇ ଗେଟଅପ୍ରେ ଥିସୁଁ, ଆଚ୍ଛା, ଦର୍ପଣ ଦେଖିଲା ବେଲକେ ନିଜର ଚେହେରା ଦେଖିକି ନିଜକେ ଡର ଲାଗ୍ସି କି ନି?
ଆଜ୍ଞା। ନାଇଁ ଆଜ୍ଞା, ପୁରା ବହୁତ ଭୟଙ୍କର ଲାଗ୍ସି ଆଜ୍ଞା।
ହଁ,
ଆମର ଯେତେବେଲେ ଆମର ସୋଚ ଚେହେରା ଥିସି, କିନ୍ତୁ ଇ ମେକଅପ୍ କରି କରି ଯେତେବେଲେ ଆମେ ଦର୍ପଣକେ ବି ଦେଖସୁଁ କି ଆମର ଚେହେରାକେ, ଆମକେ ବି ଟିକେ ଡର ଲାଗ୍ସି ଆଜ୍ଞା। ସେ ଚେହେରାକେ ଅଲଗା ଚେହେରା ହେଇଯାଏସି।
ତ ଯଦି ନିଜେ ହେତ୍କି ଡରୁଛୁ, ତ ନିଜର ଘର ଛୁଆ ପିଲା ଅଛନ୍, ଏଦେ ସ୍ତ୍ରୀ ଅଛନ୍, ଆଉ ବି ପରିବାର ଲୋକ ଅଛନ୍, ସେମାନେ କେନ୍ତା ଭାବସନ୍?
ହଁ। ଆଜ୍ଞା, ସେମାନେ ବହୁତ ଖୁସି ହେସନ୍ ଆଜ୍ଞା, ଆର୍ ବହୁତ ଡରସନ୍ ମତେ।
ଦୁହି ଆଡ଼ୁ ହେସି ନି କେଁ?
ହଁ, ଆଜି ମୁଇଁ ଆସିଲି ପାଇକମାଲ ଲୋକ ମହୋତ୍ସବକେ, ତ ଆଜି ମୋର୍ ବହ ଆସିଥିଲେ ମୋର୍ ଫଟୋ ଉଠାବାର୍ ଲାଗି।
ହୁଁ ହୁଁ
ମୋର୍ ବାପା ବାହାରିଛନ୍ କଟପା ବୋଲିକରି। ତାପରେ ମୋର୍ ଝିଅ ବି ଆସିଥିଲା ଝରଣା ଦୀପ।
ହୁଁ ହୁଁ।
ସମସ୍ତେ ପୁରା କିନ୍ତୁ ସାହସ ନି କଲେ ମୋର୍ ସାଙ୍ଗେ ଫଟୋ ହେବାର୍ ଲାଗି ଆଜ୍ଞା। ହଁ, ସାହସ ନି କଲେ, ସେମାନେ ଡରି ମଲେ। କିନ୍ତୁ ସେମାନେ ବହୁତ ମୋତେ ଲାଇକ୍ କରସନ୍ କି ମୋର୍ ବାପା ଗୋଟେ କଟପା ହେଇଗଲେ, ଆଜି ଆମେ ଦେଖୁଛୁଁ ଭିଡ଼ିଓରେ, ଏନ୍ତା ବୋଲିକରି ସେମାନେ ବହୁତ ପ୍ରଶଂସା କରସନ୍ ଆଜ୍ଞା।
ପଢ଼ାପଢ଼ି କେତେ କରିଛନ୍ ଆଜ୍ଞା?
ପଢ଼ାପଢ଼ି ଆଜ୍ଞା ମୁଇଁ 3 କ୍ଲାସ୍ ପଢ଼ିଥିନି ଆଜ୍ଞା।
ହଁ।
ତାପରେ ଆମର୍ ଘରର ପରିବାର ପ୍ରୋବ୍ଲେମ୍ ଟିକେ ହେଲା, ତାପରେ ମୁଇଁ 3 କ୍ଲାସ୍ରୁ ପାଠ ଛାଡ଼ିଦେଲି।
ହୁଁ। ଏବେ ପରିବାର ପୋଷଣ ଲାଗି କାଣା କରସନ୍, କମାନି ଧମାନି କେନ୍ତା?
ପରିବାର ପୋଷଣ ଲାଗି ଆଜ୍ଞା ଦେଖୁନ୍, ଯେନ୍ଟାକି ଆମର କଲଚର୍ ଡିପାର୍ଟମେଣ୍ଟ ଅଛି ଆଜ୍ଞା, ଏଇଟା ବିହା ବରପଣରେ ମେଲୋଡ଼ି ଫେଲୋଡ଼ି ଆମେ କରସୁଁ, ବଜା ଯେନ୍ଟା ହେସି ଆମର୍ ସେ ବଜା ବେନ୍ଦ୍ରା ବଜାସୁଁ। ଲାଷ୍ଟକେ ଆଜ୍ଞା ଆମର 6 ମାସ ଯେନ୍ଟା ଆମର ଜମି ବାଡ଼ି କମେଇ କରି ଆମେ ଭୂତି କୋଟା କରି କରି ଚଲସୁଁ।
ଆଚ୍ଛା, ଯଦି ଆଗାମୀ ଭବିଷ୍ୟତରେ ଯଦି ଆମକେ ଅଭିନୟ କରବାର୍ ଲାଗି ମୌକା ମିଲେ କେନ୍ସି ଫିଲ୍ମରେ, ଚାହେ ସେଟା ଅଲିଉଡ଼ ହଉ, ବଲିଉଡ଼ ହଉ, କେନ୍ସି ବି ଜାଗାରେ ହଉ, କାଣା ଭାବୁଛନ୍, କେତେ ଆମର୍ ଅଞ୍ଚଳର ନାଁକେ ରଖିପାରବେ?
ଆଜ୍ଞା। ଆଜ୍ଞା। ନାଇଁ ସାର୍, ମୁଇଁ ତ ଏତ୍କି ଗୋଟେ ମୋର୍ ଜନମ ମାଟିକେ କହୁଛେଁ, ଆମର୍ ନରସିଂହ ଭଗବାନର ମାଟି, ଯେନ୍ଟାକି ଆମର୍ ମା ସମଲେଇର, ସେ ମାଟିରେ ଆମେ ଜନମ ହେଇଛୁଁ। ଆର୍ କଲା ଟିକେ ମା ସମଲେଇ ଲାଗି ଆମେ ପାଇଛୁଁ ଆଜ୍ଞା। ମୁଇଁ ମରିଯିବାର ଯାକ ଆଜ୍ଞା ଇ କଲାକେ ମୁଇଁ ନାଇଁ ଛାଡ଼ିପାରେ। ବହୁତ ମୁଇଁ ଆଗକେ ଯିବାର୍ ଲାଗି ମୋର୍ ଦର୍ଶକମାନଙ୍କୁ ମୁଇଁ ଜୁହାର କରୁଛେଁ, ସେମାନେ ମୋତେ ସପୋର୍ଟ କରିବେ ଆଜ୍ଞା।
ଯେନ୍ତା ମନ ଭିତରୁ ଆମର ଦର୍ଶକ ମାନେ ବି ଭିଡ଼ିଓ ଦେଖୁନ୍, ସେ ଡରି ମରବେ, ସେ ଭଳିଆ ଗୋଟେ ଅଟହାସ୍ୟ ଦେଇକରି ନିଜର ଗୋଟେ ଡାୟଲଗଟେ ଶୁନାତା।
ଆଜ୍ଞା। ଆଜ୍ଞା, ଠିକ୍ ଅଛି ସାର୍। ଆମେ ବୁଢ଼ା ସମରିଆ କଟପା, ଆମେ କାହାକୁ କ୍ଷତି କରୁନାହିଁ। ଯେ ଅସୁବିଧାରେ ପଡ଼ିଲେ ତାକୁ ଆମେ ସାହାଯ୍ୟ କରିବୁ। ଆମେ ହଉଛୁ ଗନ୍ଧମାର୍ଦ୍ଦନ ମାଟିର ଛୁଆ, ନରସିଂହ ଭଗବାନର ଛୁଆ। ଆମେ ହଉଛୁ ଜଙ୍ଗଲିଆ ବୁଢ଼ା ସମରିଆ କଟପା ଆଜ୍ଞା।
ବହୁତ ବଢ଼ିଆ ଆଜ୍ଞା। ମାନେ ଆକ୍ଚୁଆଲି ପ୍ରାୟ ଆମେ ଦେଖସୁଁ, ଡାୟଲଗ ମାନକେ ଶୁଣବାର୍କେ ମିଲ୍ସି ଯେ ଇ ଭଳିଆ ଡାୟଲଗ କହେସୁଁ ଯେନ୍ତାକି ଲୋକମାନେ ଡରି ମରବେ, ଏଇଟା କରବେ, କିନ୍ତୁ ଯେନ୍ ମେସେଜଟା ଯାଉଛେ ଯେ ଆମେ ଗନ୍ଧମାର୍ଦ୍ଦନ ମାଟିର ଛୁଆ, ଆମେ ଲୋକକୁ ସହଯୋଗ କରସୁଁ, ନାଇଁ କେଁ?
ଆଜ୍ଞା। ଆଜ୍ଞା। ଆଜ୍ଞା।
ଆମର ଲୋକ୍କେ ନେଇ ଯାଉନ୍, ଆମେ ଲୋକ ତ ମାନେ ଅତି ଇହାଦେ ବର୍ତ୍ତମାନ ସମୟରେ ଯିଏ ଚିକନ ଚାକନ ଭଲ୍ ଦିଶୁଥିବା, ତାର ମନ ଭିତରେ କେତେ ଖୋଟ ଥିସି କିଏ କହି ପାରେ।
ଆଜ୍ଞା।
କିନ୍ତୁ ଜଣଙ୍କର ଚେହେରା ଦେଖିକରି ଭାବି ନେବାଟା ଏଇ ଗୋଟେ ଖରାପ ଲୋକ ବୋଲିକିରି, ସେ ଧାରଣାଟା ଲୋକମାନଙ୍କର ବୋଧେ ଦୂର ହେଇ ସାରିଥିବା।
ହଁ।
କିନ୍ତୁ ମନ ଭିତରେ ଯେତିକି ସଫା ଅଛନ୍ ଆମର ବୁଢ଼ା ସମରିଆ କଟପ୍ପା, ସେଟା ମୁଇଁ ମିଶିଲା ପରେ ଜାନି ସାରୁଛେ, ଜାନିପାରୁଛେ, ଆପଣମାନେ ବି ଜାନିପାରୁଥିବେ। ଆଉ କେନ୍ତା ଲାଗୁଛେ ତାଙ୍କର ଲୁକ୍ଟା, କେନ୍ତା ଲାଗୁଛେ ତାଙ୍କର ବ୍ୟବହାରଟା, ତାଙ୍କର ଡାୟଲଗ୍ଟା, ନିଶ୍ଚିତ କମେଣ୍ଟ କରିବେ। ଆଉ ଯେତ୍କି ବି ଯଦି ବି କେନ୍ସି ବି ଆଜ୍ଞା ମାନେ ଦେଖୁଛନ୍, ଯେନ୍ ମାନେ କି ଫିଲ୍ମ ଇଣ୍ଡଷ୍ଟ୍ରିରେ ଅଛନ୍, ଯଦି ଇ ଭଳିଆ କଳାକାରକେ ଯଦି ଆପଣମାନଙ୍କର ସିନେମାରେ ହଉ କି ଆପଣମାନଙ୍କର କେନ୍ସି ବି ଥିଏଟରରେ ହଉ, ଯଦି ବଢ଼ିଆ ଭାବେ ସୁଯୋଗଟେ ଦେବେ, ନିଶ୍ଚିତ ଭାବେ ଲୋକମାନେ ବହୁତ ମାତ୍ରାରେ ମନୋରଞ୍ଜନ କରବେ। ତାର ସାଙ୍ଗେ ସାଙ୍ଗେ ଆମର ଅଞ୍ଚଳର ନାଁ ଟିକେ ରହେବା, ନାଇଁ କେଁ?
ଆଜ୍ଞା।
ଆଚ୍ଛା, ଶେଷକେ ଆର୍ ପଦେ କହେମା, ଯେତ୍କି ବି ଦର୍ଶକମାନେ ଦେଖୁଛନ୍,
ଆଜ୍ଞା।
କାଣା କହିବାର୍କେ ଚାହିଁବେ?
ମୁଇଁ ଏତ୍କି ଗୋଟେ କହେମି ଆଜ୍ଞା, ଯେ କି ଆଜି ମୋତେ ଇ ଫିଲ୍ମ ଦୁନିଆକେ ଆନୁଛନ୍, ସେ ମୋର୍ ଭାଇ, ଇଟା ମୋର୍ ବଡ଼ ଭାଇ ଆନ୍। ଆଉ ତାକର୍ ଲାଗି ଆଜି ମୁଇଁ ଆପଣମାନଙ୍କ ଦର୍ଶକମାନେ ମୋତେ ଦେଖିପାରବେ। ହେଲେ ଦର୍ଶକମାନଙ୍କୁ ମୁଇଁ ଏତ୍କି ଗୋଟେ କହେମି ଯେ ସମସ୍ତେ ମୋତେ ପିଆର ଭରା ଦଉନ୍। ଆଉ ମୋର୍ ଯେନ୍ ଚ୍ୟାନେଲ୍ ଅଛେ ସବସ୍କ୍ରାଇବ୍ କରୁନ୍, କମେଣ୍ଟ କରୁନ୍, ସେୟାର କରୁନ୍, ଆଉ ମୋର୍ ଯେନ୍ଟା ବଡ଼ ଭାଇ ଅଛନ୍ ତାହାକୁ ଟିକେ ବହୁତ ଲାଇକ୍ କରୁନ୍ ଆର୍ ବୁଢ଼ା ସମରିଆ କଟପାକେ।
ଜୟ ବୁଢ଼ା ସମ୍ବର।